କୁହୁଡ଼ି ପାଇଁ ଦୁର୍ଘଟଣା। ସୁବର୍ଣ୍ଣପୁରରେ ଧାନ ବୋଝେଇ ଟ୍ରାକ୍ଟରକୁ ପିଟିଲା ପିକନିକ୍ ବସ୍। ପାତାଳୀ ଶ୍ରୀକ୍ଷେତ୍ରକୁ ଆସୁଥିଲେ ସ୍କୁଲ ଛାତ୍ରଛାତ୍ରୀ। ସେପଟେ ଗଞ୍ଜାମ ଆସିକାରେ ଟ୍ରକକୁ ପଛପଟୁ ପିଟିଲା ପିକଅପ୍ ଭ୍ୟାନ୍, ଡ୍ରାଇଭର ଗୁରୁତର। ମଣ୍ଡି ଅବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ସେପଟେ ଆଜିଠୁ ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ। ଆଜି ମହାନଦୀ ଜଳ ବିବାଦ ବୈଠକ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 7 ଜଣିଆ କମିଟି। ସାମିଲ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ଫତୁଆ। ଗାଡ଼ି ମାଲିକ ଛାନିଆ, ଚିନ୍ତାରେ ପମ୍ପ ମାଲିକ। ଜାନୁଆରୀ 1ରୁ ଲାଗୁ, ମିଳିବ 15 ଦିନର ମହଲ। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲମ୍ବା ଲାଇନ୍। ବାରିପଦା ପାଲବଣୀରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ କଟା ସରିଲାଣି 3000 ଗଛ। ଏନ୍ଜିଟିରେ ଆଜି ମାମଲାର ଶୁଣାଣି। ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ବାରିପଦା ଡିଏଫ୍ଓ ପକ୍ଷଭୁକ୍ତ। ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରାରେ ପଡ଼ିଲା ବଳି। ପ୍ରଥମେ ବଳି ଦେଲେ ମୁଖ୍ୟ ପୂଜକ। ଯାତ୍ରା ପାଇଁ କଡ଼ା ସୁରକ୍ଷା। ଆଖପାଖ ଜିଲ୍ଲା ସହ ରାଜ୍ୟ ବାହାରୁ ଆସିଛନ୍ତି ହଜାର ହଜାର ମାନସିକଧାରୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଚାଲିବ ମହାରାଜ କଂସଙ୍କ ଶାସନ। ସଜେଇ ହେଲାଣି ଗୋପରୁ ମଥୁରା। ଧନୁଯାତ୍ରା ଆଗରୁ ନିଆରା ରଙ୍ଗୋଲି ମହୋତ୍ସବ କାର୍ଯ୍ୟକ୍ରମ।